ହେଇଥିଲା ଫେବୃଆରୀ 28 ତାରିଖରେ। ମେ 1 ତାରିଖରେ ବାହାଘର ଥିଲା, ଘର ରଙ୍ଗ ହେଇଯାଇଥିଲା, କାର୍ଡ଼ ଛପା ସରିଯାଇଥିଲା। କିନ୍ତୁ ଲକଡାଉନ୍ ଯେହେତୁ ସେକେଣ୍ଡ ଟାଇମ୍ ଏକ୍ସଟେଣ୍ଡ ହେଲା, ଆମର ଯେହେତୁ ରିଲେଟିଭ୍ ଗୁଡ଼ା ସବୁ ବାହାରେ ଅଛନ୍ତି, ସେଇଥିପାଇଁ ଅବିକା ସେମାନେ ଆସିପାରିବେନି, ଫ୍ଲାଇଟ୍ ବନ୍ଦ, ଟ୍ରେନ୍ ବନ୍ଦ। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଟିକେ ଆଗକୁ ଭଲ ବେଳା ଦେଖିକି କରିବାକୁ କେତେବେଳେ। ଆଉ ନାଇଁ, କଥାବାର୍ତ୍ତା ହେଇନୁ, ଲକଡାଉନ୍ ଫିଟିଲା ପରେ ଯିବୁ। ଅବିକା ଯେହେତୁ ସୋସିଆଲ୍ ଡିଷ୍ଟାନ୍ସିଂ ଚାଲିଛି, ଟିକେ ଫାଙ୍କା ହେଲା ପରେ ଯିବୁ କଥାବାର୍ତ୍ତା ହେବାକୁ ତାଙ୍କ ଘରକୁ। ଅସୁବିଧା ଆମର ଯେହେତୁ ଅଧିକା ଲୋକ ଆସିବେ, ତ ଆମେ ଜାଣିନୁ କାହା ଭିତରେ କରୋନା ଅଛି ନ ଅଛି। ଆସିଲା ମାତ୍ରକେ ଅଲଗା ଲୋକଙ୍କ, ଭଲ ଲୋକଙ୍କୁ ବି ସ୍ପ୍ରେଡ଼ ହେଇପାରେ। ତ ସେଇଥିପାଇଁ ଆମେ ଟିକେ ସରିଲା ପରେ ଯାଇକି ଯାହା କରିବୁ।
ପୁଅ ବାହାଘର ମେ 1 ତାରିଖରେ ଥିଲା, କିନ୍ତୁ ଏ ଯେଉଁ ଲକଡାଉନ୍ ପାଇଁ ତ ହେଇପାରୁନି। କରୋନା ବି ସଂଖ୍ୟା ବଢ଼ି ଚାଲିଛି। କାହା ଦେହରେ କରୋନା ଥିବ ନଥିବ ଆମେ ତ ଜାଣିପାରୁନୁ। ତେଣୁକରି ସବୁ ଗେଟ୍ ଟୁଗେଦର୍ କରିବା ପାଇଁକି ଭୟ ବି ଲାଗୁଛି। ମେ 1 ତାରିଖ ଦିନ ଡିସାଇଡ଼୍ ହେଇଥିଲା ବାହାଘର, କିନ୍ତୁ କରୋନା ଆସିଲା। ସବୁ ରିଲେଟିଭ୍ ମାନେ ବାହାରେ ଅଛନ୍ତି, ତ ନ ଡାକିଲେ ହେଇପାରୁନି। ତାଙ୍କ ସହିତ କରୋନା ସରିଲେ, ଲକଡାଉନ୍ ସରିଲେ ଦେଖି କଥା ହେଇକି କେବେ ଗୋଟେ ବସିକି କରିବାକୁ ହେବ। ହଁ, ସବୁ କାର୍ଡ଼ ତ ଛପା ହେଇସାରିଥିଲା, ସବୁ ଘର ରଙ୍ଗ ଦିଆ ସରିଥିଲା, ତାପରେ ସବୁ ଟେଣ୍ଟ ବାଲାଙ୍କୁ ବି ଆଡ଼ଭାନ୍ସ ଦିଆଯାଇଥିଲା, ବାଜା, ଲାଇଟ୍, ବାଣ ସବୁ କାର୍ଡ଼ ବି ଛପା ହେଇସାରିଥିଲା, ତ କରି ହେଉନି।